ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଅରଗୁଳରେ ମହିଳା ମୃତ୍ୟୁକୁ ନେଇ ଉତ୍ତେଜନା ଓ ରାସ୍ତାରୋକ। ସୂଚନା ଅନୁଯାୟୀ, ଜଟଣୀ ବ୍ଲକ ଅନ୍ତର୍ଗତ ଅରଗୁଳ ଭୋଇସାହିର ଜ୍ୟୋତ୍ସ୍ନାରାଣୀ ଭୋଇ, ବୟସ 24 ବର୍ଷ, ଗତ 7/10/2021ରେ କୋଭିଡ ଟିକା ନେଇଥିଲେ। ଟିକା ନେବାର କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ପରିବାର ଲୋକେ ନିକଟସ୍ଥ ଖୋର୍ଦ୍ଧା ସରକାରୀ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଖରାପ ହେବାରୁ ଏମ୍ସ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ପୁଣି ତାଙ୍କ ଅବସ୍ଥା ଶୋଚନୀୟ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଇ ରାତିରେ ଆଇସିୟୁରେ ରଖିଥିଲେ। 8 ତାରିଖ ସକାଳ ସମୟରେ ଡାକ୍ତର ତାଙ୍କ ପରିବାର ଲୋକଙ୍କୁ ଡାକି ଜ୍ୟୋତ୍ସ୍ନା ମୃତ ବୋଲି ଘୋଷଣା କରିଥିଲେ। ପରିବାର ଲୋକେ କୋଭିଡ ଟିକା ନେଇ ଏପରି ଅବସ୍ଥା ହୋଇଛି ବୋଲି କହି ଶବ ବ୍ୟବଚ୍ଛେଦ ପାଇଁ ଦାବି କରିବାରୁ ଡକ୍ଟର ତାଙ୍କୁ ଡରେଇ ସେଠାରୁ ଘଉଡ଼ାଇ ତଡ଼ି ଦେଇଥିଲେ। ଏହାପରେ ପରିବାର ଲୋକେ ଶବ ଅରଗୁଳ ଗ୍ରାମକୁ ଆଣି ଜଟଣୀ ତିରିମଲ ଆରଡ଼ି ରାସ୍ତାକୁ ଟାୟାର ଜାଳି ରାସ୍ତାରୋକ କରିବା ସହ ମୃତ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଖବର ପାଇ ଜଟଣୀ ପୋଲିସ ପହଞ୍ଚି ରାସ୍ତା ଅବରୋଧ ହଟାଇବା ସହ ପରିବାର ତରଫରୁ ଲିଖିତ ଅଭିଯୋଗ ଗ୍ରହଣ କରି ଶବକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି ଓ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଶାନ୍ତ କରିଥିଲେ।
ତମ ନାଁ କ'ଣ? ଏ ଯୋଉ ଘଟଣାଟି ଘଟିଛି, କ'ଣ ହେଇଛି କହିବେ ଟିକେ? ଏ ଯୋଉ ଘଟଣାଟି ହେଇଛି, କ'ଣ ହେଇଛି?
କୋଭିଡ ଟୀକା ନେଇକି ସାର୍ ବର୍ତ୍ତମାନ ଏମିତି ହେଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ବର୍ଷା ନାୟକ।
ଜ୍ୟୋତ୍ସ୍ନାରାଣୀ ଭୋଇ।
ଜ୍ୟୋତ୍ସ୍ନାରାଣୀ ଭୋଇ ତାଙ୍କ ନାଁ।
କେତେ ବର୍ଷ ହବ ବୟସ?
24 ବର୍ଷ।
ଟୀକା କୋଉ ଦିନ ନେଇଥିଲେ?
ଗୁରୁବାର ନେଇଥିଲେ, ଗୁରୁବାର ଦିନ ଟୀକା ନେଇଥିଲେ।
କୋଉ ଦିନ ଦେହ ଖରାପ ହେଲା?
ସାଙ୍ଗେ ସାଙ୍ଗେ
ମେଡିକାଲ କୋଉ ଦିନ ନେଲେ?
ସେଇ ଦିନ ଗଲେ ଖୋର୍ଦ୍ଧାଠୁ।
ରାତି 11ଟା।
କ'ଣ ହେଇଥିଲା?
କୋଭିଡ ଟୀକା ନେଇଥିଲେ ଗୁରୁବାର ଦିନ 4ଟା ବେଳେ। ପୁଣି ରାତି 9ଟା 10ଟା ବେଳକୁ କ'ଣ ଜ୍ୱର ଆଇଲା। ଜ୍ୱର ଆସିକି ମୁଣ୍ଡ ବିନ୍ଧା ହେଲା। ମୁଣ୍ଡ ବିନ୍ଧା ହେଲା, ସେଠୁ 12ଟା 12:30 ବେଳକୁ ରଖିକି ଥଣ୍ଡା ଫଣ୍ଡା ମେଡ଼ିସିନ ଷ୍ଟୋରରୁ ଆଣି ଦେଇକି, ଥଣ୍ଡା ଆଣିକି 3ଟା ଖଣ୍ଡେ ORS ପାଣି ପିଇକି ସେଠୁ ବାନ୍ତି କରିଦେଲେ ଦୁଇଥର କଟିକି। ମୁଁ କ'ଣ ହେଉଛି ନା, ମୁଁ ମୁଣ୍ଡ ବେଶୀ ନଙ୍ଗା ବିନ୍ଧା ହେଉଛି ଆଉ ଦେହ ତାତି ଆଇଲାଣି। ଦେହ ରାତି ତାତି।